ଆଗରୁ ମା ଚାଲିଯାଇଥିଲେ, ଏବେ ବାପା ମଧ୍ୟ ହାତ ଛାଡ଼ିଦେଲେ। ସମ୍ପୂର୍ଣ୍ଣ ବେସାହାରା ହୋଇଗଲେ ବାପା ମା ଛେଉଣ୍ଡ ସୁମତି କିଷାନ। ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖେମଳା ପଞ୍ଚାୟତ ବାରକୋଟିଆ ଗ୍ରାମରେ ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ରସାନନ୍ଦ କିଷାନ ଓ ବଚନ କିଷାନଙ୍କ ଝିଅ ସୁମତି କିଷାନ। ମା ବଚନ କିଷାନ ଆଜକୁ କିଛି ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଯାଇଥିବା ବେଳେ ଏବେ ବାପା ରସାନନ୍ଦ ଟିବି ରୋଗରେ ଆକ୍ରାନ୍ତ ହୋଇ କୁନି ଝିଅ ସୁମତିର ହାତ ଛାଡ଼ି ଆରପାରିକି ଚାଲିଯାଇଛନ୍ତି। ବର୍ତ୍ତମାନ ସୁମତି ବାପା ମାଙ୍କୁ ହରାଇ ସମ୍ପୂର୍ଣ୍ଣ ବେସାହାରା। ଏବେ ମାଟ୍ରିକ ପରୀକ୍ଷାରେ ପାସ୍ କରି ଆହୁରି ଅଧିକ ପାଠ ପଢ଼ିବାକୁ ଇଚ୍ଛା କରିଥିବା ବେଳେ ତାହା ଆଶାରେ ହିଁ ରହିଯିବ ବୋଲି କହିଛନ୍ତି।
ଆଗରୁ ତ ବିପିଏଲ୍ ଚାଉଳ, ଯେଉଁ ରାସନ କାର୍ଡ଼ ଚାଉଳ, ବିପିଏଲ୍ ଚାଉଳ ମିଳୁଥିଲା 5 କିଲୋ, ସେଇଥିରେ ଚଳୁଥିଲୁ। ଏବେ ବାପା ଚାଲିଗଲା ପରେ ମୁଁ ଭାବୁଛି ନନା ଆଉ ନାନୀଙ୍କ ସହିତ ରହିକି ଖମାର କଲେଜରେ ପାଠ ପଢ଼ିକି ଭଲ ମାର୍କ ରଖିକି ନର୍ସ କରିବି। ଏଇ ଘରେ ହିଁ ଚଳୁଥିଲୁ। ଏଇଠି ଘର ତ ଆଗରୁ ଆସିଥିଲା କି ନା ମୁଁ ଜାଣିନଥିଲି, ମୁଁ ଛୋଟ ଥିଲି ତ ମୁଁ ଜାଣିନି। ଯଦି ସରକାରଙ୍କ ତରଫରୁ ଘର ମିଳେ।
ମୋର ଯୋଜନା ଅଛି ଯେ ସରକାରଙ୍କ ତରଫରୁ ଯଦି କିଛି ମୋତେ ସାହାଯ୍ୟ ଦେଇପାରିବେ, ମୁଁ ସେ ପାଠ ପଢ଼ିବା ପାଇଁ ଚାହୁଁଛି, ପଢ଼େଇବି, ପ୍ଲସ୍ ତା ଭବିଷ୍ୟତ କଥା ବି ଆଗକୁ ମୁଁ ବୁଝିବି। ଶୁଦ୍ଧକ୍ରିୟା ବାବଦରେ ଉପଜିଲ୍ଲାପାଳ ଆମକୁ ଚାଉଳ କୁଇଣ୍ଟାଲରେ ଦେଇଛନ୍ତି ଆଉ 1000 ଟଙ୍କା ସାହାଯ୍ୟ ବି କରିଛନ୍ତି।
ଅନ୍ୟ ପକ୍ଷରେ ରହିବାକୁ ଘରେ ଖଣ୍ଡେ ନାହିଁ, ଜରି ପାଲ ତଳେ ରୁହନ୍ତି ପରିବାର। ଖବର ଶୁଣି ପାଲଲହଡ଼ା ଉପଜିଲ୍ଲାପାଳ, ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା, ସମାଜସେବୀ ପହଞ୍ଚି କିଛି ସାହାଯ୍ୟର ହାତ ବଢ଼ାଇଥିବା ବେଳେ ଉପଜିଲ୍ଲାପାଳ କେଇ ଖଣ୍ଡ ଜରିପାଲ ସହିତ ସୁମତିକୁ 1000 ଟଙ୍କା ଦେଇଥିଲେ। ବାପାର ଶୁଦ୍ଧକ୍ରିୟା ପାଇଁ 1 କୁଇଣ୍ଟାଲ ଚାଉଳ ଦେବେ ବୋଲି ମଧ୍ୟ କହିଥିଲେ। ଏହା ବ୍ୟତୀତ ବାରକୋଟିଆ ଗ୍ରାମର ପୂର୍ବତନ ସଭାପତି ତଥା ସମାଜସେବୀ ଇଞ୍ଜିନିୟର ଅବନୀକାନ୍ତ ସାହୁ ପାଠପଢ଼ାରେ ଯାହା ଖର୍ଚ୍ଚ ହେବ ବହିପତ୍ର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ପାଲଲହଡ଼ାରୁ ପୀତାମ୍ବର ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।